ବେଶୀ ସ୍ପାଇସି ନାହିଁ, ଅଏଲି ନାହିଁ, ସେପାଇଁ ଭଲ ଲାଗୁଛି ଖାଇବା ପାଇଁ।
ଚିକେନ୍ ଖାଇବାକୁ ତ ବହୁତ ପସନ୍ଦ ଆଜ୍ଞା, କିନ୍ତୁ ତେଲ ମସଲା ପାଇଁ ଡରୁଛନ୍ତି କି? ତାହେଲେ ଜମାରୁ ବି ଟେନସନ୍ ନାହିଁ ଆଜ୍ଞା, କାହିଁକିନା ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ବାରିପଦାର ଗୋଟେ ନୂଆ ଡେଷ୍ଟିନେସନକୁ ନେଇଯିବୁ, ଯେଉଁଠି ଆପଣମାନେ ବିନା ତେଲ ମସଲାରେ ଚିକେନ୍ ଖାଇବାର ମଜା ନେଇପାରିବେ।
ଚିକେନ ଷ୍ଟିମ୍ ହେଉଛି ଆଉ।
ବାମ୍ଫ ଚିକେନ୍।
ବାମ୍ଫ।
ଏଇଟା ଭାଇ କେମିତି କ'ଣ ମାଇଣ୍ଡକୁ ଆସିଲା ଆଉ କେମିତି ଶିଖିଲେ ଏଇ ଜିନିଷଟା?
ତାପରେ ଏଇଟା ମୁଁ ହାଇଦ୍ରାବାଦରେ ଦୀର୍ଘ 5 ବର୍ଷ ଧରି କାମ କରୁଥିଲି ଏଇ ଲାଇନ୍। ଏଠି ଦେଖିଲି କେହି କରିନାହାନ୍ତି ଯେତେବେଳେ, କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରିକି ଏଠି କଲି ଆଉ।
ଇଏ ରହିଲା ଆମର ହାଫ୍ ପ୍ଲେଟ୍, କ୍ୱାଣ୍ଟିଟି ବି ଠିକ୍ ଠାକ୍ ଅଛି 50 ଟଙ୍କା ହିସାବରେ, ଆଉ ଫୁଲ୍ ପ୍ଲେଟ୍ଟା ଅଛି ତାଙ୍କର 100 ଟଙ୍କା। ଆମେ ଗ୍ରୀନ୍ ଚଟଣିରେ ବୁଡ଼େଇକି ଖାଇବାକୁ ଆଉ ମସଲାରେ ଗୋଟେ ମେରିନେସନ୍ କରାହେଇଛି, ମସଲାର ଫ୍ଲେଭର ଆପଣଙ୍କୁ ଜଣାପଡ଼ିବ। ଗୋଟେ ଚାଟ୍ ମସଲା ବି ଦିଆହେଇଛି। ଟେଷ୍ଟ ଆଜ୍ଞା ବହୁତ ହି ବଢ଼ିଆ ଅଛି। ଯଦି ଆପଣମାନେ ହେଲ୍ଥ କନସିୟସ୍, ଯଦି ଆପଣମାନେ ଟିକେ ମସଲା କମ୍ ଖାଇବାକୁ ଭଲ ପାଆନ୍ତି ଆଉ ଯଦି ଟିକେ ଅଏଲ୍ ଫ୍ରି ଖାଇବାକୁ ମଧ୍ୟ ଭଲ।